ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ, ମୁଁ ନାରାୟଣ ମାର୍ଣ୍ଡି ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ମୁଁ ବାରିକଡ଼େ ଅଛି। ବାରିକଡ଼ ସବୁ ଏଇ ନିଆଁ ଜଳେଇ ଦେଉଛୁ, ଯେଉଁ ଅଳିଆ ଫଳିଆ ଅଛି ସବୁ ଜଳେଇ ଦେଉଛୁ। ଉନୋ ଚେତାନ ଜୁଲୁଛେ ତ ଦେଖିପାରୁଥିବେ। ଜସ୍ତି ଚଲାମ ଜୁଲୁଛି ଏଇନା ଏଇନା କେମେ ସାମେ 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 ଲାନ୍ଦାଇ ଆମ୍ ବୋକା ମଜାମ ଭାବି ସେଙ୍ଗଲ ଦୋ। ତ ବହୁତ ଉପରକୁ ନିଆଁ ଉଠି ଯାଇଥିଲା, ଡର ଲାଗୁଥିଲା କାଳେ କୁଆଡ଼େ ଉଡ଼ି ଉଡ଼ା ଯିବ ନିଆଁ, ତ ସେଥିପାଇଁ ଡର ଲାଗୁଥିଲା। ମୋ ସାନ ଭାଇକୁ ଗାଈ କରିଦେଲି। ତ ଦେଖିପାରୁଥିବେ, କାଇଁ ତ ହଁ ଅଧା ଅଧା କରି ଜଳେଇବୁ। ଆଉ ସନ୍ଧ୍ୟା ହେଇ ଆସିଲାଣି, କ୍ୟାମେରା ଭଲସେ ଆସୁନଥିବ। ତ ଦେଖିପାରୁଥିବେ, ଏମିତି କାଲି ଏଇ ବାରିଗଡ଼େ ହଳ ଧରିଦେବି, କିଛି ଚାଷବାସ କରି ଭାବୁଛି। ଦେଖିବା କ'ଣ ହେଉଛି। ଏଇ ଅଳିଆ ସବୁ ଆଜି ଜଳେଇଦେବୁ, କାଲି ସଫା କରିଦେବୁ। ଆଉ ହଳ ଧରିକି ଯାହାହେଲେ ଚାଷବାସ କରି ଭାବୁଛି। ଆଉ ଏମିତି ଆମ ଘର ଅଛି, ଦେଖିପାରୁଥିବେ। ଆଉ ଏଇଠି ଆମର ଆମ୍ବ ଆଉ ତେନ୍ତୁଳି ଶୁଖା ହେଇଛି କେଉଁ ଭଳିଆ ଠିକ୍ରେ ଦେଖିପାରୁଥିଲେ। ଇଆଡ଼େ ଆମର ତେନ୍ତୁଳି ଆଉ ଇଆଡ଼େ ଆମର ଆମ୍ବ ଶୁଖା ହେଇଛି। ତ ସାଙ୍ଗମାନେ, ବହୁତ ସାରା ଭଲ ପାଇଦେଲେ, ଗୋଟେ ମାସରେ ମୋର 50 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେଲେ। ତ ସାଙ୍ଗମାନେ, ଏମିତି ହିଁ ସପୋର୍ଟ କରନ୍ତୁ, ଆଉ ଏମିତି ସପୋର୍ଟ କରନ୍ତୁ, ଆଗକୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ, ପାଞ୍ଚ ଭାଇ ଯାକ ଲାଗିଯାଇଛୁ ବାରି ସଫା କରିବା ପାଇଁ। କେମିତି ଆମର ଚାଲିଛି ଦେଖିପାରୁଥିବେ, ପାଞ୍ଚ ଭାଇ ଯାକ ଲାଗିଯାଇଛୁ। କେମିତି ଉଡ଼ୁଛି। ଏ କେଇ କେଇ ତମେ ଟିକେ ଟିକେ କରିଦିଅ। ବାବଲୁ, ହାଇ କରିଦେ ଟିକେ।
ହାଏ।
ଆଉ କେମିତି ଅଛ?
ଆଉ ଆମେ ଭଲ ଅଛୁ।
ଆଉ କ'ଣ କହିବାକୁ ଚାହୁଁଛ?
ମୁଁ ଆଉ କ'ଣ କହିବି, ଆଜିକାଲି ତ ଏତେ ଖରା ହଉଛି, ବାହାରକୁ ବି ବାହାରିବାକୁ ଇଚ୍ଛା ହଉନି ଆଉ।
ଓହୋ, ଆଉ ଚ୍ୟାନେଲ୍ ବିଷୟରେ କିଛି କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍, ସପୋର୍ଟ କରନ୍ତୁ ଟିକେ, ସେ ବିଷୟରେ କିଛି କୁହନ୍ତୁ।
ସେଇଟା ଆଉ ଆଜି।
ତ କିଛି କହିପାରୁନି। ତ ଇଏ ମୋ ସାନ ଭାଇ, ୟା ତଳେ ଏଇ ମୋର ସାନ ଭାଇ ଗୋଟେ ଅଛି। ଆମର ପାଞ୍ଚ ଭାଇ ଟୋଟାଲି। ତ ଇଏ ଅଛି, ତାପରେ ୟା ତଳେ ଏଇଟା, ୟା ପରେ ଏ ଆମର ଚନ୍ଦ୍ର ସୁଭାଷ ସାନଟା। ତ ଆମେ ଟୋଟାଲି ପାଞ୍ଚ ଭାଇ। ତ ଗୋଟେ ଭଉଣୀ ଆମର, ପାଞ୍ଚ ପାଣ୍ଡବ। ତ ଗୋଟେ ଭଉଣୀ ଆମର। ତ ମୋ ଭଉଣୀ ଯାଇଛି କୁଣିଆ ଘରକୁ, ତ ଆସିଲା ଆସିକି ତା 5-6 ଦିନ ଲାଗିଯିବ ଆହୁରି ବୋଧେ। ସେଇଠି କ'ଣ ଯାତ୍ରା ହେଉଛି ନା କ'ଣ। ତ ଆମର ଏବେ କାମ ଚାଲିଛି, ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସିଲାଣି। ତ ମ୍ୟାଡ଼ାମ୍ ଆମର ଇଆଡ଼େ ସଫା କରୁଛନ୍ତି, କ'ଣ ଝାଡ଼ୁ ଫାଡ଼ୁ କରୁଛନ୍ତି, ଅଳିଆ ଫଳିଆ ଅଛି ହେଇଛି। ତ ସାଙ୍ଗମାନେ, ସନ୍ଧ୍ୟା ଆସିଲାଣି, ଟାଇମ୍ 6:30 ଭଳିଆ ହେଲାଣି। ତ ଭାବୁଛି ଭିଡ଼ିଓଟା ଏତିକି ଶେଷ କରିଦେବି। କ୍ୟାମେରା ବି ଭଲସେ ଆସୁନି। ଆମର ତ ଏବେ କାମ ଚାଲିଛି। ତ ଏଇଗା ସବୁ ଏନକା ଜଳେଇ ଦେବି ସବୁ। ଦେଖିପାରୁଥିବେ କେତେ ଅଳିଆ, କେତେ ଘର ଅଳିଆ ଅଛି। ତ ଏଇଗା ସବୁ ଜଳେଇ ସାରିକି ଆମର ଯାହା ରେଷ୍ଟ ଫେଷ୍ଟ କରିବୁ। ତ ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।